ମାଙ୍କଠାରୁ ମିଳିଲା ପ୍ରେରଣା। ସମସ୍ତଙ୍କ ସହ ଲଢ଼ି କିଣିଲେ ଦୁଇଟି ମେସିନ୍, ଆରମ୍ଭ କଲେ ସିଲେଇ କାମ। ଏବେ 1400 କୋଟିର କାରବାର। କଥାରେ ଅଛି, ହାର ମାନିଥିବା ଲୋକଙ୍କୁ ସେତିକି ମିଳେ ଯେତିକି ପରିଶ୍ରମ କରୁଥିବା ଲୋକଙ୍କଠାରୁ ବଳିଯାଏ। ସେମାନେ ହେଉଛନ୍ତି ପରାଜୟ ସ୍ୱୀକାର କରୁଥିବା ବ୍ୟକ୍ତି। ଅନ୍ୟପକ୍ଷରେ କଠିନ ପରିଶ୍ରମ କରୁଥିବା ବ୍ୟକ୍ତି ସବୁବେଳେ ବିଶ୍ୱାସରେ ବଞ୍ଚନ୍ତି, ଆଉ ସେମାନଙ୍କ ପାଇଁ ବଦଳିଯାଏ ସମୟ। ବେଳେବେଳେ ଏହା ଏତେ ଅଧିକ ବଦଳିଯାଏ ଯେ ଦୁଇଟି ସିଲେଇ ମେସିନ୍ ସହିତ ଆରମ୍ଭ ହୋଇଥିବା ବ୍ୟବସାୟ ଏବେ 1400 କୋଟି ଟଙ୍କାରେ ପରିଣତ ହୋଇଛି। ହଁ, ସମୟ ମଧ୍ୟ ଏହିପରି ହୋଇପାରେ, କିନ୍ତୁ ଏଥିପାଇଁ ଅନିତା ଡୋଙ୍ଗ୍ରେଙ୍କ ପରି ଇଚ୍ଛାଶକ୍ତି ଏବଂ ପରିଶ୍ରମ ରହିବା ଆବଶ୍ୟକ। ସେତେବେଳେ ହିଁ ଆପଣ ତାଙ୍କ ପରି 1400 କୋଟି ଟଙ୍କାର ଏକ ଫ୍ୟାସନ୍ ବ୍ରାଣ୍ଡ ସୃଷ୍ଟି କରିବାରେ ହେବେ ସକ୍ଷମ। ଆସନ୍ତୁ ଜାଣିବା ଅନିତାଙ୍କ ସଂଘର୍ଷରୁ ସଫଳତାର କାହାଣୀ। ଭାରତର ପ୍ରସିଦ୍ଧ ଫ୍ୟାସନ୍ ଡିଜାଇନରଙ୍କ ପୋଷାକ ବ୍ରାଣ୍ଡ ହାଉସ୍ ଅଫ୍ ଅନିତା ଡୋଙ୍ଗ୍ରେ। ଏହାର ଲୋକପ୍ରିୟତା କାହାକୁ ଅଛପା ନାହିଁ। ଏହାର ବ୍ରାଣ୍ଡ ଆମ୍ବାସାଡର ନାମୀଦାମୀ ସେଲିବ୍ରିଟି, ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କଠୁ ନେଇ ହଲିଉଡ୍ ଷ୍ଟାର ବିୟୋନ୍ସ ପର୍ଯ୍ୟନ୍ତ। ହାଉସ୍ ଅଫ୍ ଅନିତା ଡୋଙ୍ଗ୍ରେ ନାଁରେ ଅନଲାଇନ୍ ଓ ଅଫଲାଇନ୍ ଷ୍ଟୋର ଅଛି। କିନ୍ତୁ ତାଙ୍କୁ ସଫଳତା କେବଳ ଘରେ ବସି ମିଳିନି। ତାଙ୍କ ସଫଳତାର ସାମ୍ରାଜ୍ୟ ଅନେକ ବିଫଳତାକୁ ମାତ୍ ଦେଇ ଛିଡ଼ା ହୋଇଛି। ଗୋଟେ ସମୟ ଥିଲା ଯେତେବେଳେ ତାଙ୍କ ପୋଷାକକୁ କ୍ରମାଗତ ଭାବରେ ମିଳିଥିଲା ରିଜେକ୍ସନ୍। କୌଣସି ଷ୍ଟୋର ତାଙ୍କ ପରିକଳ୍ପିତ ପୋଷାକ ଷ୍ଟକ୍ କରିବାକୁ ଚାହୁଁନଥିଲା। କିନ୍ତୁ ସେ ହାର ମାନି ନଥିଲେ, କାମ କରିଚାଲିଥିଲେ, ଯାହାର ଫଳାଫଳ ହେଉଛି ଆଜି ଅନିତା ଡୋଙ୍ଗ୍ରେ ଦେଶର ସର୍ବୋଚ୍ଚ ଡିଜାଇନରମାନଙ୍କ ମଧ୍ୟରୁ ଜଣେ। କୁହାଯାଏ ଯେ ଅନିତାଙ୍କ ଫ୍ୟାସନ ପ୍ରତି ଆଗ୍ରହ ତାଙ୍କ ମାଙ୍କଠୁ ଆସିଥିଲା, ଯିଏ ଏକ ଦୋକାନରେ ପୋଷାକ ସିଲେଇ କରୁଥିଲେ। ମାଙ୍କଠାରୁ ପ୍ରେରଣା ନେଇ ଅନିତା 19 ବର୍ଷ ବୟସରେ ନିଷ୍ପତ୍ତି ନେଲେ ଯେ ସେ ଜଣେ ଫ୍ୟାସନ ଡିଜାଇନର ହେବାକୁ ଚାହୁଁଛନ୍ତି। ଯଦିଓ ତାଙ୍କ ପାଇଁ ଏହି ନିଷ୍ପତ୍ତି ନେବା ଏତେ ସହଜ ନଥିଲା। ପ୍ରଥମେ ତାଙ୍କ ପରିବାର ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ। ଫ୍ୟାସନ ଇଣ୍ଡଷ୍ଟ୍ରିକୁ ନେଇ ତାଙ୍କ ପରିବାର ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଅନିତା ତାଙ୍କ ମାଙ୍କ ସମର୍ଥନ ପାଇଲେ ଏବଂ ସେ ଏହି କ୍ଷେତ୍ରରେ ଆଗକୁ ବଢ଼ିଲେ। ଏହି ରାସ୍ତା ତାଙ୍କ ପାଇଁ ଆଦୌ ସହଜ ନଥିଲା। ତାଙ୍କୁ ତାଙ୍କ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଦ୍ୱାରା ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେ ସାମ୍ନା କରିଥିଲେ ଅନେକ ଚ୍ୟାଲେଞ୍ଜର। ପରେ ମାତ୍ର 20 ବର୍ଷ ବୟସରେ ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇଥିବା ଅନିତା ତାଙ୍କ ପରିବାରର 50 ଜଣ ସଦସ୍ୟଙ୍କ ମଧ୍ୟରୁ ପ୍ରଥମ। ଏହା ତାଙ୍କୁ ପ୍ରେରଣା ଦେଲା। ସେ ସମସ୍ତ ଅସୁବିଧା ସତ୍ତ୍ୱେ ହାର ମାନି ନଥିଲେ ଏବଂ ଆଗକୁ ବଢ଼ି ଚାଲିଲେ। ସେ 300 ବର୍ଗଫୁଟ ସ୍ଥାନରେ ଆରମ୍ଭ କଲେ ନିଜର ବ୍ରାଣ୍ଡ। ସେ ଭାରତୀୟ ପରମ୍ପରା ସହିତ ପାଶ୍ଚାତ୍ୟ ଫ୍ୟାସନର ମିଶ୍ରଣ କଲେ। ପୋଷାକ ପ୍ରସ୍ତୁତ ଥିଲା, କେବଳ ବିକ୍ରି ହେବା ବାକି ଥିଲା। ସପିଂ ମଲ୍ ଠାରୁ ଆରମ୍ଭ କରି ଫ୍ୟାସନ ଷ୍ଟୋର ପର୍ଯ୍ୟନ୍ତ ତାଙ୍କର ଡିଜାଇନକୁ କରାଯାଇଥିଲା ରିଜେକ୍ଟ। ଏହାପରେ ମଧ୍ୟ ଅନିତା ନିରାଶ ହୋଇନଥିଲେ। ଯେତେବେଳେ କେହି ତାଙ୍କ ପୋଷାକ ରଖିନଥିଲେ, ସେ ନିଜର ବ୍ରାଣ୍ଡ 1995ରେ ଆରମ୍ଭ କଲେ। ତାଙ୍କର କଠିନ ପରିଶ୍ରମ ହେତୁ ଆଜି ସାରା ଦେଶରେ 270ରୁ ଅଧିକ ଫ୍ୟାସନ ଷ୍ଟୋର। ଅନଲାଇନ୍ ଏବଂ ଅଫଲାଇନ୍ରେ ତାଙ୍କ ବ୍ରାଣ୍ଡକୁ ବହୁତ ପସନ୍ଦ କରାଯାଉଛି। ଆଜି ତାଙ୍କର ନେଟୱାର୍ଥ 1400 କୋଟି ଟଙ୍କାରୁ ଅଧିକ। Bureau report, Pramay News 7 Digital.